ଲୋଭ ଜୀବନ ନେଇଛି। ସମ୍ବଲପୁର ରେଢ଼ାଖୋଲରେ ବିଦେଶୀ ମଦ ପିଇ ୨ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ମଦ ଲୋଭ ନେଇଗଲା ଜୀବନ। ରାସ୍ତା କଡ଼ରେ ପଡ଼ିଥିବା ବିଦେଶୀ ମଦ ବୋତଲ ହେଲା ପ୍ରାଣଘାତକ। ବିଦେଶୀ ମଦ ଲୋଭ ନେଇଯାଇଛି ୨ ଜଣଙ୍କର ଜୀବନ, ଅନ୍ୟ ଜଣେ ଗୁରୁତର। ଏ ଦୃଶ୍ୟ ହେଉଛି ସମ୍ବଲପୁର ନାକଟିଦେଉଳ ଥାନା ଗୌଡ଼ପଡ଼ା ଗାଁର। ମଦ ପିଇ ୨ ଜଣଙ୍କର ଜୀବନ ଚାଲିଯିବା ପରେ ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତା ଅବରୋଧ। ଗାଁ ଲୋକଙ୍କର କହିବା କଥା, ଏହା ଅଚାନକ ନୁହେଁ, ବରଂ ସୁଚିନ୍ତିତ ହତ୍ୟାକାଣ୍ଡ। ବିଷ ମିଶା ମଦ ବୋତଲ ଫିଙ୍ଗି ୨ ଜଣଙ୍କୁ ହତ୍ୟା କରାଯାଇଛି।
ମଦ ପାଉଛ ପାଣି ପାଉଛ ଆଉ ଯୋଉ ଗଲା ଯେ ଏଇ ମଦ ଶିଶି ଆଉ ମିକ୍ସଚର ଥିଲା, ହେଟା ବିଷ ଦେଇକିରି ମାରି ରାଜ।
କିଏ?
ଆଗରୁ ଝଗଡ଼ା କରି ତାଙ୍କ ସହିତ ଝଗଡ଼ା କରିଥିଲେ, ଯେଉଁଟାକି ଫକୀର ଖୁରା ସହିତ। ହେଲେ ସେ ସେଇ ଖାଦ୍ୟରେ ବିଷ ଦେଇ ଦେଇକିନା ପକେଇ ଦେଇଥିଲା, ଏମାନେ ଯାଇକି ଆଣିକି ଖାଇଦେଲେ।
ନାକଟିଦେଉଳ ଗୌଡ଼ପଡ଼ା ଗାଁର କପିଳେଶ୍ୱର ବାଦୀ, ଫକୀର ଖୁରା ଓ ପବିତ୍ର ଦୀପ ଗତକାଲି ସନ୍ଧ୍ୟାରେ ଏକାଠି ବସି ମଦ ପିଇଥିଲେ। ପିଇବାର ଘଣ୍ଟାକ ପରେ ୩ ଜଣଙ୍କର ଅବସ୍ଥା ଗୁରୁତର ହେବା ସହିତ ପ୍ରଥମେ ପବିତ୍ରଙ୍କର ମୃତ୍ୟୁ ଘଟିଥିଲା। ପରେ ଗୁରୁତର କପିଳେଶ୍ୱର ଓ ଫକୀରଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଜି କପିଳେଶ୍ୱରଙ୍କର ମୃତ୍ୟୁ ଘଟିଛି। ତେବେ ଏହା ପଛରେ ସୁଚିନ୍ତିତ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେହି ଗାଁର ରାଜକିଶୋର ଖୁରାଙ୍କ ସହିତ ଫକୀର ଖୁରାଙ୍କର ବିବାଦ କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି।